ହ୍ୟାଲୋ ଏଭ୍ରିୱାନ୍, ଗୁଡ୍ ଇଭିନିଂ, ଜୁହାର। କେନ୍ତା ଅଛନ୍ ସମସ୍ତେ? ଆଶା କରୁଛେଁ ଭଲ୍ ଥିବେ। ଆଉ ମୁଇଁ ଏଇଟା ଚିକେନ୍ ଚାଉମିନ୍ ବନାମି ଏବେ। ଆଉ ଇନ ନେଇଛେ ମୁଇଁ ଚିକେନ୍ ଆଉ ଲେଗ୍ ପିସ୍ ଦୁଇଟା। ସେନ ଦେଇ ନେଇଛେ ମୁଇଁ ନୁନ୍ ସ୍ୱାଦ ଅନୁସାରେ, ହଳଦୀ ପାଉଡ଼ର ଦେଇ ଦେଇଛେ ଗୋଟେ ଚାମଚ। ଆଉ ମୁଇଁ ମିର୍ଚା ପାଉଡ଼ର ଟିକେ ଦେଇନେମି, ବେଶୀ ନାଇଁ, ଆମେ ତ ଟିକେ କମ୍ ଖାଇସୁଁ, ହେଥିର୍ଲାଗି କମ୍ ହିଁ ଦେଇଛେଁ, ଅଧା ଚାମଚ ଏତ୍କି। ଆଉ ଏଇଟା ସବଜି ମସଲା ପାଉଡ଼ର ଟିକେ ଦେଇ ନଉଛେ ଅଧା ଚାମଚ। ଆଉ ଏଇନା ଦହି 2 ଚାମଚ ଦେଇଛେ ମୁଇଁ। ଦହି ଦେଲା ବାଦ ଇନ ବେସନ ଗୋଟେ ଚାମଚ ମୁଇଁ ଦେଇ ନେଇଛେ। ଆଉ ଏଇଟା ଅଦା ରସୁଣ ପେଷ୍ଟ, ତ ନୁହେଁ, ମୁଇଁ ଏଇଟା ଛେଚି କରି ଦେଇ ନେଇଛେ, ଆପଣମାନେ ପେଷ୍ଟ ବି ଦେଇପାରିବେ। ଆଉ ଏଇନା ଗୋଟେ ଅଣ୍ଡା ନେଇଛେ ମୁଇଁ, ସେ ଅଣ୍ଡାକେ ଦେଇଦେମି। ଏଇଟା କଞ୍ଚା ଅଣ୍ଡା, ଟିକେ ଭଲସେ ଚଟକି ନେମି। ଆଉ ଚାମଚରେ ଭଲ ନାଇଁ ହେସି ବୋଲି ମୁଇଁ ହାତେ ଚଟକି ଦଉଛେ। ଆଉ ଚଟକି କରି ମୁଇଁ ଏଇଟା ଅଧା ଘଣ୍ଟା ତକ୍ ଫ୍ରିଜ୍ ନେ ରଖିଦେମି, ପୁରା ସେଟ୍ ହେଇଯିବା ଯେନ୍ତା ହେନ୍ତା। ଆଉ ଫ୍ରିଜ୍ ନେଇଥିଲେ ବି ହେନ୍ତା ବି ଆପଣମାନେ ରଖିପାରିବେ, ବାହାରେ ରଖିଲେ ବି ଭଲ୍ ହେସି। ଏନ୍ତା ନାଇଁ ଯେ ଖାଲି ଫ୍ରିଜ୍ ନେ ରଖିଲେ ହିଁ ହେବା। ଆଉ ଏଇନା ମୁଇଁ ଦେଇ ନେଇଛେ ଲେମ୍ବୁ ଟିକେ, ଅଧା କପ୍ ଦେଇଛେ, ବେଶୀ ନାଇଁ ଦେବା। ଦହି ବି ମୁଇଁ ଦେଇଛେ, ଆଉ ବେଶୀ ଖଟା ହେଇଯିବା ବୋଲି ମୁଇଁ ଫୁଲ୍ ନାଇଁ ଦେଇ। ଆଉ ଟିକେ ଚଟକି ନେମି। ଏନ୍ତା ମୁଇଁ ଢାଙ୍କି ନଉଛେ ଆଉ ରଖିଦେମି ଫ୍ରିଜ୍ ନେ। ଆଉ ଏବେ ଇନ ନେଇଛେ ମୁଇଁ ଗୋଟେ କଢ଼େଇ, କଢ଼େଇ ନେ ତେଲ ନେଇ ନଉଛେ। ଏଇଟା ରିଫାଇନ୍ ତେଲ, ରିଫାଇନ୍ ତେଲ ଡାଲି ନଉଛେ ମୁଇଁ। ଏବେ ମୋର ଅଧା ଘଣ୍ଟା ହେଇଯାଇଛେ, ମୁଇଁ ସେଟା କାଢ଼ି କରି ଆନଲି, ଯେନ୍ ଚିକେନ୍କେ ରଖିଥିଲି ମ୍ୟାରିନେଟ୍ କରି ସେଟାକେ। ଆଉ ମୋଟା ପୁରା ସେଟ୍ ହେଇଯାଇଛେ ଦେଖୁନ୍। ଆଉ ଏଇଟା ଗୋଟେ ଡେକ୍ଚି ଆମେ ପାଣି ଗରମ କରବାର୍ ଲାଗି ଦେଇ ନେଇଛେ। ଆଉ ଏଇନା ଚାଉମିନ୍କେ ଦେମି ସିଝବାର୍ ଲାଗି। ମୁଇଁ ଗୋଟେ ପ୍ୟାକେଟ୍ ଚାଉମିନ୍ ନେଇଛେ। ଏଇଟା ଭାଙ୍ଗି ଭାଙ୍ଗି ଯାଇଛେ ଯେ ହେନ୍ତା ହେଇଛେ। ଆଉ ମୋର୍ ତେଲ୍ ଏବେ ଗରମ ହେଇଯାଇଛେ, ଏଇଟା ଆମେ ଦେଇନେମି। ଇନ ବହୁତ ବେଶୀ କୁକୁରଟେ ଭୁକୁଛନ୍, ମୁଇଁ ଭଏସ୍ ଓଭର୍ କଲା ବେଲେ ଆପଣମାନଙ୍କୁ ଶୁଣା ଯାଉଥିବା, ଖରାପ ନାଇଁ ଭାବବେ। ଆଉ ଏଇଟାକେ ଗ୍ୟାସ୍କେ ମୁଇଁ ଲୋ ଫ୍ଲେମ୍ରେ ହିଁ ରଖିନେମି, ଯେନ୍ତାକି ଭିତରଟା ବି ସିଝିଯିବା ଚିକେନ୍ଟା। ଆଉ ଏଇଟା ଟିକେ ହେଇଥିଲା, ମୁଇଁ ଗୋଟେ ସାଇଡ଼୍ ପଲଟେଇ ଦେଇଛେ। ଦେଖୁନ୍ କେତେ ସୁନ୍ଦର କଲର୍ ଆସିଛେ ମୋର୍ ଲେଗ୍ ପିସ୍ ନେ, ଚିକେନ୍ ଲେଗ୍ ପିସ୍ରେ। ଆଉ ମୋରଟା ଏବେ ହେଇଯାଇଛେ ଦେଖୁନ୍, ମୁଇଁ କାଢ଼ି ନଉଛେ, ଗୋଟେ ହଟକେସ୍ରେ କାଢ଼ି ନେମି। କେତେ ସୁନ୍ଦର ଦିଶୁଛି ଚିକେନ୍ ଲେଗ୍ ପିସ୍ଟା।
ଆଉ ଯେନ୍ ଥିଲା ଚିକେନ୍, ସେ ଚିକେନ୍ ମାନକେ ବି ଗୋଟେ ଗୋଟେ କରି ସବୁକେ ଦେଇନେମି ମୁଇଁ, ତେଲରେ ପକେଇଦେମି। ଆଉ ସେଟା ବି ହେଇଗଲାନ ଦେଖୁନ୍, ସେମ୍ ପ୍ରୋସେସ୍ ମୁଇଁ ଭାଜି ନେଇଛେ। ଆଉ ଯେନ୍ ତେଲ୍ ଥିଲା ସେ ତେଲ୍କେ ମୁଇଁ ଗୋଟେ ଜାଗାନେ କାଢ଼ି ନେଲି। ଆଉ ଇନ ଅଣ୍ଡା ନେଇଛେ ମୁଇଁ ତିନିଟା, ସେ ଅଣ୍ଡାକେ ସେନେ ଦେଇନେମି। ଆଉ ଏନ୍ତା କରି ସବୁ ଭାଜି ନେମି। ଆଉ ଯେନ୍ ଚିକେନ୍ ବନେଇଥିଲେ ସେଟା ନାଇଁ, ସେନର୍ ମସଲା ଟିକେ ରହିଯାଇଥିଲା ଯେ ସେଟା ମୁଇଁ ଇନ ଦେଇ ଦେଇଛେ। ଆଉ ଭଲସେ ଘାଟି ନେମି। ଆଉ ମୁଇଁ ଇନ ନୁନ୍ ବି ଟିକେ ଦେଇ ନେଇଛେ ସ୍ୱାଦ ଅନୁସାରେ। ଏବେ ହେଇଯାଇଛେ ଦେଖୁନ୍ ମୋର୍ ଅଣ୍ଡା ଭୁଜିଆଟା। ଆଉ ଏଇଟା ମୁଇଁ ବନ୍ଧାକୋବି ଗୋଟେ ପ୍ଲେଟ୍ ନେଇଛେ, ସିମଲା ମିର୍ଚା ନେଇଛେ ଗୋଟେ, ଆଉ ଛୋଟ ଛୋଟ କରି ପିଆଜ ନେଇଛେ କାଟି କରି, ଆଉ ଅଦା ରସୁଣ, କଞ୍ଚା ମିର୍ଚା, ତେଲ ଆଉ tomato ketchup, green chilli sauce ଆଉ ସୋୟା ସସ୍। ଆଉ ହେଟା ଛୋଟ ଛୋଟ କରି କାଟି ନେଇଛେ ମୁଇଁ ଚିକେନ୍କେ। ଆଉ ତେଲ ଟିକେ ଦେଇ ନଉଛେ କଡ଼େଇରେ। ଆଉ ଏଇନା ମୁଇଁ ଲସୁଣ ଟିକେ ଦେଇ ନଉଛେ, ଛୋଟ ଛୋଟ କରି କାଟିଥିଲି ଯେନ୍ଟା, ଆଉ କଞ୍ଚା ମିର୍ଚା ଆଉ ଅଦା ଟିକେ। ଟିକେ ହେଲା ବାଦ ମୁଇଁ ଇନ ପିଆଜକେ ଦେଇନେମି। ପିଆଜକେ ଟିକେ ଭଲସେ ଭାଜିଦେମି। ଏନର୍ କଞ୍ଚା ସ୍ମେଲ୍ ଯେନ୍ତା ଟିକେ ପଲେଇ ଯିବା, ତାର୍ ବାଦ ମୁଇଁ ସିମଲା ମିର୍ଚିକେ ଯେନ୍ କାଟି କରି ରଖିଥିଲି ସେଟାକେ ଦେଇନେମି। ତାର୍ ବାଦ ମୁଇଁ ବନ୍ଧାକୋବିକେ ଦେଇଯିମି। ଟିକେ ଭଲସେ ମିଶେଇଦେମି। ଆଉ ଇନ ସ୍ୱାଦ ଅନୁସାରେ ନୁନ୍ ଦେଇଯିମି। ଚିକେନ୍ରେ ବି ନୁନ୍ ଲାଗିଛେ ଆଉ ଅଣ୍ଡାରେ ବି ନୁନ୍ ଲାଗିଛେ, ସେ ହିସାବରେ ଦେଖିକରି ମୁଇଁ ନୁନ୍ ଦେମି। ଇନ ମୁଇଁ ଯେନ୍ ଚାଉମିନ୍କେ ରଖିଥିଲି ସିଝେଇ କରି ସେଟାକେ ଦେଇ ନଉଛେ। ସବୁ ଏନ୍ତା ଟିକେ ଝାଞ୍ଜରି ଝାଞ୍ଜରି କରିଦେମି, ଯେନ୍ତାକି ଢେଣା ଢେଣା ନାଇଁ ହେବା, ପୁରା ଭଲସେ ମିଶିଯିବା ହେନ୍ତା। ମୋଟା ଟିକେ ବହୁତ ହେଇଯାଇଥିଲା, ଗୋଟେ କଢ଼େଇ ପୁରା ଫୁଲ୍ ହେଇଯାଇଥିଲା, ଟିକେ ଭଲସେ ନାଇଁ ଘାଣ୍ଟି ହଉଥିଲା। ଆଉ ଏଇଟା ମୁଇଁ ଆମଚୁର ପାଉଡ଼ର ଟିକେ ଦେଇ ନେଇଛେ ଗୋଟେ ଚାମଚ, ଆଉ ଏଇଟା ଚାଉମିନ ମସଲା ଦେଇ ନେଇଛେ, ଯେନ୍ ପ୍ୟାକେଟଟା ମିଲ୍ସି ସେଟା ଗୋଟେ ପ୍ୟାକେଟ୍ ଦେଇ ନେଇଛେ। ଆଉ ଭଲସେ ମିଶେଇ ଦେମି। ଆଉ ତାର୍ ବାଦେ ମୁଇଁ ଟମାଟୋ କେଚପ୍ ଟିକେ ଯେନ୍ତା ଲାଗ୍ବା ହେନ୍ତା ଦେଇଛେ ମୁଇଁ, 3 ଚାମଚ ଏତ୍କି ହେବା। ଆଉ ଗ୍ରୀନ୍ ଚିଲି ସସ୍ 2 ଚାମଚ ଏତ୍କି ଦେଇଛେ ମୁଇଁ। ଆଉ ସୋୟା ସସ୍ ଦେଇଛେ 2 ଚାମଚ। ଆଉ ଟିକେ ଭଲସେ ମିଶେଇ ନେମି। ଏବେ ମୋଟା ପୁରା ମିଶିଗଲାନ ଦେଖୁନ୍ ସବୁ। ଆଉ ଏନେ ମୁଇଁ ଅଣ୍ଡା ଯେନ୍ଟା ଭୁଜା କରି ରଖିଥିଲି ସେଟାକେ ଦେଇଦେମି। ଆଉ ଚିକେନ୍ ବି, ଚିକେନ୍ ପକୋଡ଼ା ଯେନ୍ କରିଥିଲି ସେଟା ଛୋଟ ଛୋଟ କରି ମୁଇଁ କାଟି ନେଇଛେ, ଆଉ ସେଟାକେ ଦେଇନେମି।
ଆଉ ଭଲସେ ଟିକେ ମିଶେଇ ଦେମି, ଯେନ୍ତା ସବୁ ମିଶିଯିବା ହେନ୍ତା। ଦେଖୁନ୍, ଏବେ ରେଡ଼ି ହେଇଗଲା ମୋର୍ ଚିକେନ୍ ଚାଉମିନଟା। ଆଉ ଇ ଲେଗ୍ ପିସ୍ରେ ମୁଇଁ ଟିକେ ଲେମ୍ବୁକେ ଟିକେ ଘଷି ନେମି, ଭଲ୍ ଲାଗ୍ସି ଏନ୍ତା କରି ଘଷି କରି ଖାଇଲେ। ଆପଣମାନେ ଥରେ ଟ୍ରାଏ କରିବେ, ବହୁତ ଭଲ୍ ଲାଗ୍ବା। ଆଉ ମୁଇଁ ଗୋଟେ ପ୍ଲେଟ୍ରେ କାଢ଼ି ନେଇଛେ ଚାଉମିନ୍କେ, ଆଉ ସେନେ ଟମାଟୋ ସସ୍ ଟିକେ ଦେଇ ନଉଛେ। ଆଉ ସେ ପ୍ଲେଟ୍ରେ ବି ଦେଇ ନେଇଛେ, ଯେନ୍ ପ୍ଲେଟ୍ରେ ମୁଇଁ ଲେଗ୍ ପିସ୍କେ କାଢ଼ିଛେ, ସେଟା ବି ଗ୍ରୀନ୍ ଚିଲି ସସ୍ ଆଉ ଇନ ବି ଚାଉମିନ୍ ବି ଦେଇ ନେଇଛେ। ଦେଖୁନ୍, ଏବେ ରେଡ଼ି ହେଇଗଲା ମୋର୍ ଚିକେନ୍ ଚାଉମିନ୍ ଆଉ leg piece. Hello everyone, good evening, ଜୁହାର। କେନ୍ତା ଅଛନ୍ ସମସ୍ତେ? ଆଶା କରୁଛେଁ ଭଲ୍ ଥିବେ। ମୁଇଁ ଚନ୍ଦ୍ରିକା, ମୋର ୟୁଟ୍ୟୁବ୍ ଚ୍ୟାନେଲ୍ରେ ଆପଣମାନଙ୍କୁ ସ୍ୱାଗତ କରୁଛେଁ। ଆଉ ଆଜି ଦିନ ଅଛି 5 ତାରିଖ, ବୁଧବାର, ଆଉ ଟାଇମ୍ ହେଲାନ 6:30 ହେଲାନ। ଆଉ କେନ୍ତା କେନ୍ତା ଅଛନ୍ କମେଣ୍ଟ କରି କରି ବତାବେ। ଆଉ ଆଜି ତ ମୁଇଁ ବନେଇଥିଲି ଚିକେନ୍ ଚାଉମିନ୍ ଆଉ ଲେଗ୍ ପିସ୍। ଆପଣମାନେ ଦେଖିଲେ କେନ୍ତା ଲାଗଲା ଯେ କମେଣ୍ଟ କରି କରି ବତାବେ। ଆଉ ଆଶା କରୁଛେ ଆପଣମାନଙ୍କୁ ଭଲ ଲାଗିଥିବା। ଆଉ ଭଲ ଲାଗୁଛି ବୋଲେ ଲାଇକ୍ଟେ କରିବେ, ସେୟାର କରିବେ, କମେଣ୍ଟ କରିବେ ଆଉ ସବସ୍କ୍ରାଇବ୍ କରିଦେବେ ମୋର୍ ଚ୍ୟାନେଲ୍କେ। ଆଉ ଆପଣମାନଙ୍କର ଆଡ଼େ କେନ୍ତା ବର୍ଷା ହେଉଛି କି କେନ୍ତା କମେଣ୍ଟ କରି କରି ବତାବେ। ଇନ ତ ବହୁତଟେ ବର୍ଷା ହଉଛେ, ରାତି ସାରା ହେଲା କାଲି, ଆଉ ସକାଲେ ବେଲା ଏବେ ଟିକେ କମିଛେ। ଆଉ ବର୍ଷା ହଉଥିଲା ବୋଲି ମୁଇଁ ଏଇଟା ବନେଇଲି ଚିକେନ୍ ଚାଉମିନ୍। ଭଲ ଲାଗ୍ସି ଥଣ୍ଡା ଥଣ୍ଡା ବର୍ଷା ହଉଥିବା ବେଲେ ଖାଇବା ଲାଗି ଇଛା ଲାଗଲା ବେଲେ ବନାଲି। ଆଉ କେନ୍ତା ହେଇଛେ ଯେ କମେଣ୍ଟ କରି କରି ବତାବେ, ଭଲ ଲାଗୁଛି କି କେନ୍ତା ଲାଗୁଛି ଆପଣମାନଙ୍କୁ। ଆଉ ଘରେ ରହୁନ୍, ସେଫ୍ ରହୁନ୍, ବିନା କାମରେ ଆପଣମାନେ କାହିଁ ବି ନାଇଁ ଯାଉନ୍। ଆଉ ତ ଆଜିର ଭିଡ଼ିଓ ଏତ୍କି ଥିଲା, ରହୁଛେ, ଜୁହାର, ବାଏ ବାଏ।